ଆସନ୍ତୁ ଶୁଣିବା ସ୍ୱର୍ଗ ଓ ନର୍କର ଭେଦ। ଜଣେ ରାଜାଙ୍କ ମୁଣ୍ଡରେ ସ୍ୱର୍ଗ ଓ ନର୍କର ଚିନ୍ତା ପଶିଗଲା। ସେ ଜଣେ ସାଧୁଙ୍କ ପାଖକୁ ଗଲେ ଓ ପଚାରିଲେ, ଆଜ୍ଞା, ସ୍ୱର୍ଗ ଓ ନର୍କ କ'ଣ ସତରେ ଅଛି? ଯଦି ଥାଏ, ତେବେ ସ୍ୱର୍ଗର ଫାଟକ କେମିତି ଖୋଲିବେ? ଆଶ୍ରମ ପିଣ୍ଡାରେ ସାଧୁ ଓ ଚେଲା ବସିଥିଲେ। ଏହା ଶୁଣି ସାଧୁ ଚେଲା ଆଡ଼କୁ ଚାହିଁ ତାଚ୍ଛଲ୍ୟରେ ହସି ହସି କହିଲେ, ଶୁଣି ୟା କଥା। ଚେଲାକୁ କହିଲେ, ଆରେ ଆ କଥାକୁ ଶୁଣୁ, ଏ ଗଧ ପୁଣି କୁଆଡ଼େ ଏ ରାଜ୍ୟରେ ରାଜା। ଆରେ ମୂର୍ଖ, ଏ ପ୍ରଶ୍ନ ପଚାରିବା ଆଗରୁ ଦର୍ପଣରେ ତୋର ଚେହେରାକୁ ଦେଖିଛୁ? ସାଧୁ ରାଜାକୁ କହୁଛନ୍ତି। ଏତକ ଶୁଣି ସାରିବା ବେଳକୁ ରାଜା ରାଗରେ ଲାଲ ପଡ଼ି ପାଚି ଯାଇଥିଲେ ଏବଂ ଖୋଳରୁ ଖଣ୍ଡା ବାହାର କରି ସାଧୁକୁ ହାଣି ପକାଇବା ପାଇଁ ବାହାରି ପଡ଼ିଲେ। ଏହା ଦେଖି ସାଧୁ କହିଲେ, ଖୋଲିଗଲା ନର୍କର ଫାଟକ, ଖୋଲିଗଲା, ଖୋଲିଗଲା ନର୍କର ଫାଟକ ଖୋଲିଗଲା। ରାଜା ଅଟକି ଗଲେ। କିଛି କ୍ଷଣ ପରେ କଥାର ମର୍ମ ବୁଝି ପାରି ସେ ଖଣ୍ଡାକୁ ଖୋଳରେ ପୁରାଇ ସାଧୁଙ୍କଠାରେ କ୍ଷମା ଭିକ୍ଷା କଲେ। ଏହା ଦେଖି ସାଧୁ କହିଲେ, ଖୋଲିଗଲା ସ୍ୱର୍ଗର ଫାଟକ। ରାଜା ଏବେ ସ୍ୱର୍ଗ ଓ ନର୍କର ଭେଦ ବୁଝିପାରିଲେ। ସେ ବୁଝିଲେ ଯେ ସ୍ୱର୍ଗ ହେଉ ବା ନର୍କ, ତା ଆମରି ଭିତରେ ହିଁ ଥାଏ। ସେ ସାଧୁଙ୍କୁ ପ୍ରଣାମ ଜଣାଇ ନିଜ ନଅରକୁ ବାହୁଡ଼ି ଆସିଲେ।